ମିଲି।
ଗେଲି।
ମିଲି।
ଗେଲି।
ମୋ ଧନ, ମୋ ଗେଲୁ, ମୋ ପୁଚୁ କାହିଁକି ମିଲି?
ମୋ ଗୁଡୁରୁ, ମୋ ସୁନୁରୁ, ମୋ ପୁଡୁରୁ, ମୋ ଗେଲି କାଇଁ? ଆଲୋ, କୋଉଠି ମୋ ଗେଲି? ବିଶାଳ ଗୋଟେ ଚମର ହେଲା କଣ ସେଇଟା ବେ? ଗୋଟେ 22 ଚକିଲା ଭଳିଆ ହେଇଛି।
ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛୁ? ଏ ମିଲି, ଗେଲି, କୁଆଡେ ଗଲ? ଜଲ୍ଦି ଆସ, ମତେ ସବୁ ଖାଲି ବ୍ଲର ଦେଖାଯାଉଛି, ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ଆସ ଆସ, କୁଆଡେ ଗଲ?
ଧନ, ଶୁଣୁ ବେ।
ହଁ, ମୁଁ ଏଇଠି।
କୋଉଠି?
ଏ ସେଠି କଣ?
ଆଚ୍ଛା, ସରି। ଏବେ ଶୁଣୁ, ମିଲି ଗେଲି ବୋଧେ ପଳେଇ ଆସିଲେ, ଯିବା।
ସାଙ୍ଗ, ଯିବା ତ ପର କଥା, ବର୍ଷ ଆରମ୍ଭରୁ ତୁ ଯଦି ଗେଲି ମୁହଁ ଦେଖିବୁ, ପୁରା ବର୍ଷ ସାରା ତାରି ମୁହଁ ଦେଖୁଥିବୁ, କେତେ ବଢିଆ ହବ କହିଲୁ ନା?
କୁତୁ କୁତୁ ଲାଗୁଛି, କଣ ଲାଜ ଲାଗୁଛି। ପୁରା ଠିକ କଥା କହୁଛୁ।
ତାହେଲେ ଆଉ ଡେରି କାହିଁକି? ତୁ ଗେଲି ମୁହଁ ଦେଖିବୁ, ମୁଁ ମେଲି ମୁହଁ ଦେଖିବି। ବର୍ଷ ଆରମ୍ଭ ଗେଲି ମିଲି, ଗେଲି ମିଲି। ଚାଲ ଚାଲ ଚାଲ।
ମୋର ମିଲି, ତୋର କଣ? ପାହାଡ ପାହାଡ ନା ବୁଦା ଏବେ କୋଉଠି?
ଅଭଦ୍ର, ପାହାଡ ନୁହେଁ, ଆମ ଘର।
ମତେ ଲାଗୁଛି କଦଳୀ ବଣ ଏଇଟା।
ଏ ସାଙ୍ଗ ଶୁଣୁ, ଆମେ ଯଦି ଏମିତି ଆଖିରେ ଭିଡିକି ଯିବା, 2-3 ଦିନ ଖଣ୍ଡେ ଲାଗିବ ଆମକୁ ବୋଧେ ସେ ଗେଟ୍ ଖୋଲିବାକୁ। ତୁ ଗୋଟେ କାମ କର, ତୋର ଖୋଲିଦେ, ମୁଁ ମୋର ଖୋଲି ଦଉଛି, ତାପରେ ଯିବା ମିଲି ଗେଲି ମୁହଁ ଦେଖିବା। ଖୋଲିଦେ।
ରୁମାଲ କଥା କହିଲା, ଆଉ କଣ କହିଲୁ?
ହଁ, ତୁ ଖୋଲ। ହେଲା, ଅନା ଆ ଚାଲ। ମିଲି ଗେଲି।
ଗେଲି ଗେଲି।
ଦେଖିକି ଯା, ଅନେଇବୁନି, ଚିଟିଂ କରିବୁନି।
ତୁ ମତେ ଅନେଇବୁନି, ମୁଁ ତୋତେ ଅନେଇବିନି। କଣ ବା ପଡିଗଲା?
ସେ ପଡୁ ପଡୁ, ସେ ଯାହା ଉଠୁ।
ତମ ଘରେ କଣ ଗୋଟେ ଭାଙ୍ଗିଗଲା। ମୁଁ ଟିକେ ରୁମାଲଟା
ଉଡୁ।
କବାଟ କାଇଁ?
ଏ ମିଲି ଗେଲି, ମିଲି ମୋ ଫ୍ରଣ୍ଟକୁ ପଳେଇ ଆସ, ଗେଲି ତା ଫ୍ରଣ୍ଟକୁ ପଳାଅ।
ଆସ ଗେଲି, ହାପି ନ୍ୟୁ ଇୟର 2020।
ନାଳୁଆ ଯୁଗଳ। ମୁଁ ମିଲି ଗେଲି ନୁହଁ, ମୁଁ ଚକରା ଗଲେ।
ଆବେ ତୁ?
ହଁ, ମୁଁ।
ବୁଲା ତ ଘରେ କୁକୁର ଭୂତ।
ବାହୁ, ବର୍ଷ ଆରମ୍ଭରୁ ଏ ଚାକର ଚକର ମୁହଁ ଦେଖିଲେ ମାନେ ବର୍ଷ ସାରା ଏ ହଗୁରା ମୁହଁ ଦେଖିବାକୁ ପଡିବ।
ହଁ, ଅସୁବିଧା କଣ ହେଲା? ଶୁଣୁ, ତମେ ଦିଟା ହେଲ ପାପିଷ୍ଟ ପାଷାଣ୍ଡ। ମୋ ଭଳିଆ ଗୋଟେ ମହାନ ପୁରୁଷର ମୁହଁ ଚାହିଁଲେ ବର୍ଷ ଆରମ୍ଭରୁ ତମର ପାପ କେତେ କାଂଶରେ କଟିଯିବ। ଏକଥା ମୁଁ କହୁନି, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଇକିନା ଯାଇଛନ୍ତି।
ମୁଁ ଏଠି ରହିଲି ମୁଣ୍ଡ ବି।
ମୁଁ ଦିବିଟି କାନ୍ଦି ପକାଏ।
ହଁ, ବହୁତ ଜୋରେ ମୁଣ୍ଡକୁ କାଟୁଥବ, ତକିଆଟେ ଆଣିଦେବି କି ମୁଣ୍ଡ ବାଡେଇବ? ଇଏ ଆଚ୍ଛା, ତମମାନେ ଗୋଟେ କଥା ଜାଣିଛ ନା ନାଇଁ? ମୁଁ ହଉଛି ସେଇ ମହାନ ପୁରୁଷ ଯେ କି ବର୍ଷ ଆରମ୍ଭରୁ ମିଲିଗେଲିର ମୁହଁ ଚାହିଁଲି। ଖାଲି କଣ ସେତିକି କି, ସେମାନେ ବି ଖୋଜି ଖୋଜିକି ମୋରି ମୁହଁ ଚାହିଁଲେ। ତାପରେ କଣ ହେଲା? କଣ ହେଲା?
କଣ ହେଲା?
ରିମ୍ ଝିମ୍ ପାଣି ବର୍ଷୁଥିଲା ରେ, ରିମ୍ ଝିମ୍ ପାଣି ବର୍ଷୁଥିଲା।
ତୋ ମୁହଁରୁ ଖାଲି ପାଣି ବର୍ଷୁଛି, ଚୁପ।
ତୁ ବନ୍ଧ ବାନ୍ଧିବୁ ଆସୁନୁ। ସେମିତି ନୁହଁ କି ଆଗକୁ ଯାହା ଯାହା ହେଲା ମୁଁ କିଛି କହିପାରିବିନି, ତମେ ତମ ନିଜ ଆଖିରେ ଦେଖ। ଏଇ ମାର୍କେଟିଂ ଯାଇଥିଲୁ, ସାଙ୍ଗ ହେଇକି ମାର୍କେଟିଂ କଲୁ, ତାପରେ କଫି ସପରେ ସାଙ୍ଗ ହେଇକି କଫି ପିଇଲୁ। ଆଉ ବର୍ଷ ଆରମ୍ଭରୁ ଦିଟା ସୁନ୍ଦରୀ ତରୁଣୀ, ଏମିତି ଅଫର କିଏ କଣ ହାତ ଛଡ଼ା କରେ? ମୁଁ ବି କରିନି। ତାପରେ ସେମାନେ ମୋ କଷ୍ଟ ସହି ନପାରି ମତେ କହିଲେ, ତମେ ଏକୁଟିଆ କଷ୍ଟ କରିକିନା କାହିଁ ମାର୍କେଟିଂ କରିବ, ଆମେ ଅଛୁ ନା, ଆମେ ସମସ୍ତେ ମିଳିମିଶି ମାର୍କେଟିଂ କରିବା। ମୁଁ ବି ହଁ ମାରିଦେଲି। ତାପରେ ମାର୍କେଟିଂ ସାରିକିନା ଏଇନେ ଜଷ୍ଟ ଘରକୁ ଫେରୁଛୁ। ଆଉ ଆଂଶିକ ଖୁସି ଆଉ କଣ। Thank you Mili.
Thank you ଗେଲି।
Welcome ଚକରା।
କେତେ ଭିତରକୁ କଲ welcome? ଗଭୀରେଇକିରି ନା ଆଂଶିକ? ମଜା କରୁଥିଲି। ଆଚ୍ଛା, ମୋବାଇଲ ଅଛି? ଗୋଟେ ସେଲ୍ଫି ନେବା। ନାଇଁ, ଠିକ ଅଛି, ଗୋଟେ ପୋଜ ଦେଇଦିଅ ସେଇ ସେଲ୍ଫି ମୋଡରେ। ଆଉ
ହଇଲୋ ହେ, ଆରେ ସମସ୍ତେ ଅଛୁ ଆମେ ମାନେ। ଆମର ସେ ଷଣ୍ଢ ଏ ଦଣ୍ଡ ବାବୁ କୁଆଡେ ଗଲେ? ଜ୍ୟୋତି ମ୍ୟାଡମ କୁଆଡେ ଗଲେ? ସମୀର ବାବୁ
କେନ୍ଟାକେ ଆଉ ଯିବେ ବୃଦ୍ଧା ବାବୁ? ସେ 2019ରେ ଯେନ୍ତା, 2020ରେ ବି ସେନ୍ତା। ପୃଥିବୀ ପ୍ରଳୟ ଯାଉ, ଜଗିଂ ସେଟା ଏକା ମେନ୍ ଅଛେ। ଖାଇବା ପିଇବା ଭୁଲିଯିବେ ତାର ପଛେ, କିନ୍ତୁ ଜଗିଂଟା ନାହିଁ ଭୁଲବେ।
ଇଲୋ ଚାରୁ, ମୁଁ ତ ସ୍ୱାମୀ ଦଣ୍ଡପାଣି ବାବୁ କୁଆଡେ ଗଲେ କି?
କିଅଣ କହିବୁ ଲୋ କିରଣ ବାଳା, ସେମାନେ କି ସେ ଅଣ୍ଡିରାଟା ବାଥରୁମ ଭିତରେ ପଶିଛି ଯେ ପଶିଛି। ଗୋଟେ ଲୋକଟା ବାଥରୁମ ଭିତରେ ଏତେ ସମୟ କିଅଣ କରେ କେଜାଣି? ମତେ ରାଗ ଲାଗିଲା, ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ପଶିଥାଉ ସେ ବାଥରୁମ ଭିତରେ।
ହେଲା, ଭଲ କରିଛୁ।
ଆଉ ହଉ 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 ହଉ, ସେ ବାଥରୁମରେ କ୍ରିକେଟ ଖେଳନ୍ତୁ କି ଲୁଗା ପାରିକି ଶୁଅନ୍ତୁ, ସେସବୁ ପରେ ଦେଖିବା, ପରେ ଦେଖିବା। ବର୍ତ୍ତମାନ ଆମ ସମସ୍ତଙ୍କ ନ୍ୟୁଜ ଯୋଉ ନ୍ୟୁଜ ପେପରରେ ବାହାରିଛି ତାକୁ ଦେଖିବା।
ହଁ ମାଷ୍ଟେ, କାଇଁ ଆ ଭିତରେ ଫଟୋ କିଛି ନାହିଁ?
ନାଇଁ ନାଇଁ ନାଇଁ, ମୁଁ ଦେଖିଛି କୋଉଠି ଗୋଟେ ବାହାରିଛି। ଆଉ
ଜାଣିଲେ ଗୁରୁଜୀ, ପୋଲିସ ବାଲା ମାରିଦେଲା। ଆଉ ନିଜେ ବାହାର ବାହାର ନବ ବୋଲି ଆମ ଫଟୋଟାକୁ କାଟି ଦେଇକିନା ତା ନିଜ ଫଟୋ ନଗେଇ ନେଇଥିବା। ଇଏ ମାନେ ମୋ ପାଟିରୁ ଦୋ ପଳେଇଛି, କିନ୍ତୁ ମୁଁ ଚାପିକିନା ରଖୁଛି।
ହଁ ହଁ, ଚକୁ, ତୁ ଠିକ କଥା କହୁଛୁ। ହେଲା ହେଲା, ଫଟୋ ନ ବାହାରିଲା, ମୁସ୍କିଲ ହେଇଗଲା। ଏ 5 ଲକ୍ଷ ଟଙ୍କା ପାଇଲେ ନା ନାଇଁ?
ଫଟୋ କାଇଁ, ଫଟୋ କାଇଁ?
ହେରା ଧନ, ମୁଁ ଦେଖୁଛି ତମ ବାଙ୍ଗ ବାଙ୍ଗ ଆଉ ଜମା କାମ କରୁନି।
ମାନେ?
ମାନେ ତମ ମୁଣ୍ଡଟା ଜମା କାମ କରୁନି ଧନ। ହେରା ଏଇ ପୁରୁଣା ପେପରରେ ଫଟୋ କୋଉଠୁ ଆସିବ? ହଁ, ଏଇ ନିଅ, ଏଇଟା ହଉଛି ନୂଆ ପେପର, ଏଇଥିରେ ଫଟୋ ଅଛି, ଦେଖ।
ବାଘ ବାଘ, ମୁଁ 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 ମୁଁ
ହେରା ଧନ, ମୁଁ ଆସୁଛି।
ହଁ।
ହେଇଟି।
ବୁଝିଲୁ ଚାରୁ, ମୋ ଫଟୋଟା ଭଲ ହେଇଛି ଯେ ସକାଳେ ମେକଅପ୍ ନେଇଥିଲି, ଇଏ ଫଟୋ ଉଠିଲା ବେଳକୁ ରାତିରେ, ଆଉ କଣ ମେକଅପ୍ ଥିଲା?
ମୁଁ କେତେ ସୁନ୍ଦର ଦେଖାଯାଉଛି ଲୋ କିରଣମାଳା। ମୁହଁଟା ଖାଲି ଟିକେ ତେଢ଼ା ହେଇଯାଇଛି, ନହେଲେ ବାକି ସବୁ ଠିକ ଅଛି ଲୋ।
ହଁ, ଟିକେ ତେଢ଼ା ଦେଖାଯାଉଛି।
ହଉ ହଉ, ହେଲା କିରୁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଏଥର ନ ଆଇଲା ନାହିଁ, ଆରଥରକୁ ନିଶ୍ଚୟ ଆସିବ। ମୁଁ ଗୋଟେ ଫଟୋଗ୍ରାଫର ଡାକିକି ଉଠେଇବି ତମର, ହେଲା?
ତାମାନେ ଆମେ ଆଉ ଥରେ ପିକନିକ ଯିବା, ସେଇଠି ଆଉ ଥରେ ଭୂତ ବାହାରିବ, ତାପରେ ପୁଣି ପେପରରେ ଛପା ହବ।
ପିକନିକ ସେ ଜାଗାକୁ?
ନାଇଁ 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 ନାଇଁ, ଆଉ ପିକନିକ ଯିବା ଦରକାର ନାହିଁ। ଆମର ଆଉ ଫଟୋ ବାହାରିବା ଦରକାର ନାହିଁ କି ଆଉ ଭୂତ ଫଟୋରେ ପଡ଼ିବା ଦରକାର ନାହିଁ। ନାଇଁ ନାଇଁ ନାଇଁ।
ବହୁତ ଭଲ ଆସିଛି, କି ସୁନ୍ଦର ଦେଖାଯାଉଛି।
ମୋ ଫଟୋ ଭଲ ସୁନ୍ଦର ତ, ମେତା ଟିକେ ଦେଖାଅ।
ମନ ପୁରେଇକି ଦେଖେ। ଆରେ କେନ୍ତା କରି ମୋର ଫଟୋଟା କେନ୍ତା କରି ଆସୁଛି, ସେଇଟା ଟିକେ ମତେ ଆଗ ଦେଖାଅ ତ, କେନ୍ତା ଫଟୋ ଦେଖା।
ରହୁନ, ତମେ କଣ ଦେଖିବ? ମୁଁ ଟିକେ ଦେଖି ସାରିଲେ ହବନି?
ମତେ ଦେ ତୁ।
ଆରେ ଚିରିଯିବ, ଫାଟିଯିବ।
ଆରେ ମୋର ଫଟୋଟା ମୁଁ ଦେଖି ସାରିଲେ ମୁଇଁ।
ଓ ଡାକ୍ତର ବାବୁ, ତମ ଛୁଆଙ୍କ ଭଳିଆ କଣ ହଉଛ? ଛାଡ, ଚକରାଟା ଦେଖୁ।
ଛାଡ ପେପର ଛାଡ ରେ।
ଆରେ ଆରେ, ବାଙ୍ଗ ବାଙ୍ଗ, ଯେତେବେଳେ ଦେଖ ଆମ କଲୋନୀରେ ଖାଲି ଗଡ଼ବଡ଼। ଆଜ୍ଞା, ବାଙ୍ଗ ବାଙ୍ଗ, ପୁଣି ଗଡ଼ବଡ଼। ଅୟୋ ଗୋଚି ବାବୁ।
ଆଜ୍ଞା ଆଜ୍ଞା।
ପିଆଜ ରେଟ୍ ଖସିଲା।
ବଢିଆ ହେଲା ଆଉ।
ଆଳୁ ରେଟ୍ ବଢିଗଲା। ଭାଙ୍ଗ ଭାଙ୍ଗ, ଏ ଯୋଉ ଇରାକ ଆମେରିକା ଯୁଦ୍ଧ ହେଲାଣି, ପେଟ୍ରୋଲ ତ ଶହେ ଶହେରେ ଉଡ଼ିବ।
ଏ ମାଷ୍ଟର, ଆମେ ତ ହଇରାଣ ହବା।
ଛାଡ଼, ସେ ଯୋଉ କଥାରେ କହନ୍ତି ନାହିଁ, ସଂସାର ଭିତରେ ଘର କରିଥିଲେ
ପଥର ପଡ଼ିଲେ ସହି,
ବାଙ୍ଗ ବାଙ୍ଗ ପଡ଼ିଲେ ସହି।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣ ମାନକେ ସ୍ୱାଗତ କରୁଛି ନ୍ୟୁ ଇୟର ର tea party. Let's come on for the cheers of New Tea Party. Yo, yeah, sorry, ତମ ମାଷ୍ଟର ଇଏ ଖରାପ ଅଭ୍ୟାସ ତ ନାଇଁ ହେଲା।
ତମର ଭଲ ଅଭ୍ୟାସ ହଇଓ ଡାକ୍ତର ବାବୁ। ତମେ ଗୋଟେ ଡାକ୍ତର ହେଇଛ, ଆମେ ସିନିୟର ଲୋକ ବଇଛୁ, ତମେ ଗୋଟା ଆଣିକି ଏଠି ରଖିଦେଲ, ମୋ ମୁଣ୍ଡଟାରେ ରଖୁନ। ସରି।
ଏଇ ଖୁସିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 2020 ସ୍ପେଶିଆଲ ଟି।
ବଢିଆ କାମଟି ଆଜି କରିଛି ଆଉ।
ନିଅନ୍ତୁ।
ରାଜାର ଅନ୍ଦାଜ ମାନିବାକୁ ପଡିବ।
ଆରେ ରୁହ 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 ରୁହ, ଆରେ ଦଣ୍ଡକୁ ଆମେ ଭୁଲିଗଲେ। ଦଣ୍ଡ ଆସୁ, ସାଙ୍ଗ ହେଇ ଚିୟର୍ସ କରିକି ପିଇବା।
ଆରେ ଗୋଚାୟତ ବାବୁ, ଆରେ ଫୋନ କରିକେ ସେ ପାନିର ଦଣ୍ଡ ବାବୁଙ୍କ କଥା ପଚାର। ଆରେ ସେ ବାଥରୁମ ବାହାରିଲେ କି ନି ନା, ଆରେ ତାର ନହେଲେ ସେ ବାଥରୁମରେ ଶୋଇ ପଡିଥିବେ ଯେ। ମୁଇଁ ସିଓର ଅଛି ସେ ଏ ପର୍ଯ୍ୟନ୍ତ ବାଥରୁମରୁ ନାଇଁ ବାହାରିଥିବା।
ହଁ, ଠିକ ଅଛି, ମୁଁ ଫୋନ କରୁଛି।
ବାବା।
ହ୍ୟାଲୋ ଦଣ୍ଡ, ଆରେ ବାଥରୁମରେ ଅଛୁ ନା ବାହାରିଲୁଣି?
ଗୋଛାୟତ ବାବୁ, ନା ସେ ବାଥରୁମରେ ଅଛନ୍ତି ନା ଘରେ।
ବାଥରୁମରେ ନାହିଁ?
ନା ନା।
ହଁ, ହଉ ହଉ। ଦଣ୍ଡ ଘରେ ନାହିଁ କି ବାଥରୁମରେ ନାହିଁ, କୁଆଡେ ଗଲା କି?
ଓ, କୁଆଡେ ଗଲେ ହୋ? ଦଣ୍ଡପାଣି ଭଳିଆ ଅଗାଧୁଆ ଏ ଶୀତ ମାସରେ ଜଗିଂ।
ହାଏ। ତାଙ୍କେ ଏ ନ୍ୟୁ ଇୟରରେ ମୁଁ ଡିସାଇଡ୍ କରିଛି, ଜ୍ୟୋତି ମ୍ୟାଡାମ ମତେ ଗାଇଡ୍ କରିବେ, ୟୋଗା ଶିଖେଇବେ, ତାଙ୍କ ସହିତ ମିଟିଂ କରିବି, ଡାଟିଂ କରିବି, ତାଙ୍କ ସହିତ ଆହୁରି କେତେ ଇଙ୍ଗ ଅଛି କରିବି, ସେଇଟା ଏବେ କହିବୁନି।
ହଁ, ଆକ୍ଚୁଆଲି କଥା କାଣା କି ଏ ଫିଟ୍ ଫାଟ୍ ରହିବାକୁ ହେଲେ ଏ ଜଗିଂଟା, ମର୍ଣ୍ଣିଂ ୱାକ୍ଟା ନିହାତି ଦରକାର। ଆମେ ସେଥିଲାଗି ଦୁହେଁ ଦୁହିଁଙ୍କୁ ଟିକେ କମ୍ପାନୀ ଦଉଛୁ। ହଁ, ମୁଇଁ ବି ସଂକଳ୍ପ କରିଛି ଯେ ମୁଇଁ ବି ଟିକେ ଫିଟ୍ ଆଣ୍ଡ ଫାଇନ୍ ରହିବି, ସେଥିଲାଗି ଚଲେଇଛୁ ଗୋଟେ ଆଉ।
ଓହୋ, ମୁଁ ଇନ ବୁଝିଲି, ଏ ପାନିର ଦଣ୍ଡ ସୋସାଇଟି ହଲ୍କେ କାଣା ଲାଗି ନାଇଁ ଆସିଥିଲା ବୁଝିଲ କାଏଁ ଗୋଚାୟତ ବାବୁ? ୱାର୍ଲଡରେ ଏନ୍ତା କରି ବହୁତ ଲୋକ ଅଛନ୍। ଆରେ ଇଏ 1 ଜାନୁଆରୀ ଦିନ ନାଇଁ କାଏଁ ବିଭିନ୍ନ ପ୍ରକାର ପ୍ରତିଜ୍ଞା କରିବେ କି ମୁଇଁ ଆଜି ତେଣୁ ମଦ ନାଇଁ ପିଇବି, କାହାକେ ନେଇ ଛେଡ଼ିବି, କାହା ସାଙ୍ଗରେ ଝଗଡ଼ା ନାଇଁ କରିବି, ଖରାପ କାମ ବି ନାଇଁ କରିବି। ହେଲେ ତା ପରଦିନ ଠୁସ୍। ଆରେ ମୁଇଁ ବି ବହୁତ ଭଲ ଭାବରେ ଜାଣିଛି ପାନିର ଦଣ୍ଡ ବାବୁ, ଯେ ତମେ କେନ୍ତା କରି ଦୌଡ଼ିବ ଆମେ ଏଟା ଭଲ ଭାବରେ ଜାଣିଛେ।
ଆରେ ଏଥିରେ ହସିବାର କାଣାଟା ଅଛି ଗୋ?
ଯଦି ଦଣ୍ଡପାଣି ବାବୁ ଭାବିଛନ୍, କିଛି ଗୋଟେ ସଂକଳ୍ପ ନେଇଛନ୍ ଫିଟ୍ ଆଣ୍ଡ ଫାଇନ୍ ରହିବା ଲାଗି, ତାହେଲେ ତମେ ମାନେ ବି ତ କିଛି କିଛି ଗୋଟେ ସଂକଳ୍ପ ନବା କଥା କି ନି?
ଜ୍ୟୋତି ମ୍ୟାଡାମ, ତମେ ୟାଙ୍କ କଥା କଣ ପାଇଁ ଶୁଣୁଛ? ଚାଲ, ଆମେ ଆଉ ଗୋଟେ ରାଉଣ୍ଡ ମାରିକି ଆସିବା। ରାଉଣ୍ଡ ମାରି ସାରିକି ସେଇଠି ପଇଡ଼ ଥିବ, ପଇଡ଼ ଗୋଟେ ଦାମ 30 ଟଙ୍କା। ଛି, ଏ 5 ଟଙ୍କା ପାଖରେ କଣ ପାଇଁ ବେକାର ବେକାର ଟାଇମ ନଷ୍ଟ କରିବା? ଗୋଟେ ପଇଡ଼ କିଣିବା, ଦିଟା ପାଇପ୍ ପୁରେଇକି ଗୋଟେ ତମେ ଚୁଚୁମିବ, ଆଉ ଗୋଟେ ମୁଁ ଚୁଚୁମିବି। ଏମିତି ଚୁଚୁମି ଚୁଚୁମିକି ପିଇବା।
ଏ ଦିଟା ପଇଡ଼ ପାଇଁ ଯଦି ପଇସା ନେଇ ପଇସା ନଉନ, ଗୋଟେକୁ ଦି ଜଣ କାଇଁ ପିଇବ? ନିଅ, ପଇସା ନେଇକି ଯାଅ।
ଆମେ ଏଇଟା ପିଇ ସାରିଲା ପରେ ଆଉ ଗୋଟେ ପିଇବୁ। ତାଙ୍କେ ସେଇ ଗୋଟେ ପଇଡ଼ରେ ଦିଟା ପାଇପ୍ ପୁରେଇ ପିଇବୁ। ତମର କଣ ଗଲା? ଷଣ୍ଡ ଜିନିଷ ଷଣ୍ଡ ବୋହୁଛି, ବେକାରଟାରେ ୟାଙ୍କୁ ବାହାର ଲାଗୁଛି। ବାଏ ବାଏ, ଚାଲ।
ଆରେ ର ରେ, ଏଇ ଟାଇମରେ ଅପରେସନ ନାଇଁ କରିପାରିବି ମୁଁ, ଟେନସନ ନାଇଁ ତୋର। You bloody black man, South Indian villain, ତୋର ନ୍ୟୁ ଇୟର ସଂକଳ୍ପଟାକେ ମୁଇଁ ଛଡ଼େଇ ଦଉଛି ରହ। କେନ୍ତା କରି ସଂକଳ୍ପ କରିବି ମୁଁ ଦେଖିବି। ରାସ୍କଲ।
ବୁଝିଲୁ ନା ଚାରୁ, ଏ ବର୍ଷର ନ୍ୟୁ ଇୟରଟା ପୁରା ଆମ ପାଇଁ ବେକାର ହେଇଗଲା।
କଣ ଲୋ କିରଣ ବାଳା, ହବନି? ଆମେ ଯୋଉ ଅଣ୍ଡିରା ଖଣ୍ଡେ ଖଣ୍ଡେ ପାଇଛେ, ଅଣ୍ଡିରା ନୁହେଁ ତ ହୀରା। ଯାହା ମୁଁ ଲାଜ ଶର୍ମ ବୋଲି ଯାହା ମୁହଁକୁ ନାହିଁ।
ପୁରା ଠିକ କଥା କହିଲୁ।
ସବୁଠାରୁ ଭଲ ହେଇଥାନ୍ତା ଆମେ ଯଦି ନ୍ୟୁ ଇୟର ଦିନ ସେ ଅଣ୍ଡିରା ମାନଙ୍କୁ ଛାଡିକି ଯାଇଥାନ୍ତେ।
ବଢିଆ କଥା, ତୁ ଯାହା କହିଛୁ ପୁରା ଏକଦମ ଠିକ କଥା କହିଛୁ। ସେଇଆ କରିଥିଲେ ବଢିଆ ହେଇଥାନ୍ତା, ବୁଝିଲୁ? ଏ ନ୍ୟୁ ଇୟରଟା ତାଙ୍କର ଜୀବନ ସାରା ପାଇଁ ମନେ ରହିଥାନ୍ତା। ହଁ।
ଆଲୋ କିରଣ ବାଳା, ସମାନ ଏକା ମୋର ବାଜିଲାଣି ଲୋ ଘଣ୍ଟି।
କଣଟା?
ଟିକେ ରହ। ଦେଖ ଦେଖ। ହ୍ୟାଲୋ, ହଁ, ମୁଁ ଚାରୁଲତା ବିଷୟ କହୁଛି। ନିଶ୍ଚିନ୍ତ ନିଶ୍ଚିନ୍ତ। କିରଣ ବାଳା, କିରଣ ବାଳା,
ଆରେ ରହ, ମୁଁ କହିବି। କଣ ହେଇଛି, ଏତେ ଖୁସି କାହିଁକି କହୁନୁ?
ହ୍ୟାଲୋ, ଏଇ ସମାନେ ଗୋଟେ କଷ୍ଟମର ମତେ ଫୋନ କରିଥିଲା ଲୋ, ମୋ ବଡି ଆଚାର ପାମ୍ପଡ଼ ତାକୁ ଏତେ ପସନ୍ଦ ଆସିଛି, ସେ ସବୁଥିରୁ 50 50 କିଲୋ ଅର୍ଡର ଦେଇଛନ୍ତି।
ହଁ, 50 କିଲୋ ଅର୍ଡର କରିଛି?
50 କିଲୋ।
ବୁଝିଲୁ ନା, ଗୋଟେ କିଲୋକୁ 150 ଟଙ୍କା ହେଲାଣି। 50 କିଲୋ ମାନେ ରହ, ମୁଁ ଟିକେ କାଉଣ୍ଟ କରେ। ହଁ, ମିଳିଗଲା, 7500 ଟଙ୍କା ହବ। ବୁଝିଲୁ ନା ଚାରୁ, ଏ ଯଦି ଆମର ବିକ୍ରି ହବ ନା, ଆମେ ପୁରା ବିଜନେସ ଓମେନ ହେଇଯିବା।
ରାଇଟ୍। ସମାନେ ମୋ ବଡି ଆଚାର ପାମ୍ପଡ଼ ସହର ସାରା, ସହର ସାରା କିଣ କିଲୋ, ପୁରା ଓଡ଼ିଶା ବାହାରେ ଫେମସ ହେଇଯିବ। ତାପରେ ତ ଖାଲି ପଇସା ଉଠିବ, ମୁଁ ପଇସାରେ ଶୋଇବି, ପଇସାରେ ବସିବି, କିଅଣ କିଅଣ କରିବି।
ହଁ ଲୋ, ପଇସା ତ ଉଠିଲେ ଆମେ ଖାଲି ଗୋଟେଇବା। ଖାଇବୁ ନଖା।
ହେରା ମମତା, ମୁଁ କିରା କହିବି କହିଲ, କିରା କରିବି? ଇଏ ଦଣ୍ଡପାଣି ଯୋଉ ଭଳିଆ ଉତ୍ପାତ ହେଲାଣି, ବିଚରା ସମୀର ଡାକ୍ତରଟା ବଳି ପଡିଯାଉଛି।
ସମୀର ଡାକ୍ତର ବଳି ପଡ଼ିଯିବ ମାନେ?
ଆଜି ସକାଳ କଥା ଦେଖୁନ, ସମସ୍ତେ ବସିକି ଚା ଦୋକାନରେ ଚା ପିଉଛୁ। ଏତିକି ବେଳକୁ ଜ୍ୟୋତି ଆଉ ଦଣ୍ଡପାଣି ଜଗିଂ କରି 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 ଆଇଲେ। ମୁଁ ମତେ ଗୋଟେ କଥା କହିଲ, କୋଉ ସ୍ୱାମୀର ହୃଦୟ ଚାହିଁବ ଯେ ତା ସ୍ତ୍ରୀ ଆଉ କାହା ସାଙ୍ଗରେ ବାଙ୍ଗ ବାଙ୍ଗ ଦାରେ ନାରେ କରୁ।
ହଁ ଧନ, ହେରା ତୁମେ ଠିକ କହିଛ। ଏ ଦଣ୍ଡପାଣି ନା ଜମା ଭଲ ଲୋକ ନୁହଁ।
ଅୟୋ ଅୟୋ, ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ କାହା ସ୍ତ୍ରୀ ପଛରେ ନୁଙ୍ଗୁଡ଼ାଙ୍କ ପରିଆ ଗୁଡ଼େଇବ, କେମିତି ହେବ କହିଲ? ଆଜି ସକାଳେ ସମୀର ବାବୁ କାନ୍ଦି କାନ୍ଦିକି କହିଲେ ଯେ ମାଷ୍ଟେ, କିଛି ଗୋଟେ ବାଙ୍ଗ ବାଙ୍ଗ କରିବାକୁ ପଡ଼ିବ, ଯେମିତି ଏ ଦଣ୍ଡପାଣି ଅନ୍ୟ ସ୍ତ୍ରୀକୁ ଛାଡ଼ି ନିଜ ସ୍ତ୍ରୀ ପଛରେ ପଡ଼ିବ।
ହଁ ଧନ, ତମେ ଠିକ କହିଛ।
ଆରେ ଭାଇ, ବାଗ ବାଙ୍ଗ ସବୁବେଳେ ଯଦି ଏମିତି ହୁଏ, କେତେବେଳେ ଟଣା ଓଟରା ହେଇକି ହଣାକଟା ହେଇ ମରିଯିବେ ଯେ କିଏ କହିବ?
ହେରା ଧନ, ଆମକୁ ନା କିଛି ଗୋଟେ କରିବାକୁ ପଡିବ।
କିରା କରିବା ମୁଁ? ତାମାନେ ମୁଁ ତୁମର ମ୍ୟାଜିକାଲ ଫ୍ରେଣ୍ଡ ଆସିକି ୟାକୁ ଟନ୍ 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 ବାଙ୍ଗ ବାଙ୍ଗ, ଆଉ ତାକୁ ଟନ୍ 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 ବାଙ୍ଗ ବାଙ୍ଗ।
ୟେସ୍ ଧନ, ୟେସ୍। ସମୀରର ଆତ୍ମା ଦଣ୍ଡପାଣି ଭିତରେ ପଶି ସମୀର ପରି ବିହେଭ କରିବ, ଆଉ ଦଣ୍ଡପାଣିର ଆତ୍ମା ସମୀର ଭିତରେ ପଶି ଦଣ୍ଡପାଣି ଭଳି ବିହେଭ କରିବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।